ଆଇନ ଶୃଙ୍ଖଳା ଗୋଟେ ସୀମାତୀତ ଭାବରେ ବିପର୍ଯ୍ୟସ୍ତ ହୋଇଯାଇଛି ଓଡ଼ିଶା ରାଜ୍ୟରେ। ବିଶେଷ ଭାବରେ 2024ର ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାର ଆସିବା ପରେ ଆଇନ ଶୃଙ୍ଖଳା ଏଭଳି ଅବସ୍ଥାକୁ ଯାଇଛି, ଯାହାକୁ ସାଧାରଣ ଲୋକ ଆଉ ବରଦାସ୍ତ କରିବା ପରିସ୍ଥିତିରେ ନାହାନ୍ତି। ଏବଂ ସାଧାରଣ ଲୋକଙ୍କ ପାଖରୁ ଇଏ ପୁଣି ପରବର୍ତ୍ତୀ ଅବସ୍ଥାରେ ନେତାମାନଙ୍କୁ ଆକ୍ରମଣ କରିବା, ନେତାମାନଙ୍କ ଘରକୁ ଆକ୍ରମଣ କରିବା ଏବଂ ସେ କଥା ମଧ୍ୟ ହେଉଛି, ଯେଉଁଥିରେ ସରକାର ମଧ୍ୟ ନୀରବ ରହୁଛି, ଗୃହ ବିଭାଗ ମଧ୍ୟ ନୀରବ ରହୁଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିରେ କୌଣସି ପଦକ୍ଷେପ ନେବା ପରିସ୍ଥିତିରେ ନାହାନ୍ତି। ସେମାନେ କେବଳ ଉତ୍ଫୁଲ୍ଲିତ ଯେ ଆମେ କେମିତି ମ୍ୟାନେଜ୍ କରିକି ନୂଆପଡ଼ା ଇଲେକ୍ସନ୍ କରିପାରିଲୁ ଏବଂ ତ ଉତ୍ଫୁଲ୍ଲିତ କିଭଳି ଭାବରେ ଆମେ ଭୋଟ କିଣିକି ଆମେ ରାଜ୍ୟସଭା ନିର୍ବାଚନରେ ଆମେ ଜିତିପାରିଲୁ ବା ତୃତୀୟ ସିଟ୍ଟାକୁ ଆମେ ଦଖଲ କରିପାରିଲୁ। ରାଜ୍ୟସଭା ନିର୍ବାଚନରେ ତୃତୀୟ ସିଟ୍ ଦଖଲ କରିବା ର ବିଶେଷ କିଛି ବାହାଦୁରୀ ତାଙ୍କର ନାହିଁ। ବାହାଦୁରୀ ଥାଉ କି ନଥାଉ, ରାଜ୍ୟସଭା ଇଲେକ୍ସନ୍ ଚାଲିଥିଲା ବେଳେ ଆପଣ ଯେଉଁଭଳି ଭାବରେ ସେ ଯେଉଁ ଫାର୍ଷ୍ଟ ଫ୍ଲୋରରୁ ସେକେଣ୍ଡ ଫ୍ଲୋରକୁ ଯେଉଁ ସିଡ଼ି ଉପରେ ଯେଉଁ ଦୃଶ୍ୟ ଦେଖିଥିବେ, ବିଜେଡ଼ି ବିଜେପି ଭିତରେ ଯେଉଁ ପିଟାପିଟି ହେଉଛନ୍ତି ବିଧାୟକମାନେ, ସାଧାରଣ ଲୋକ ତ ତା ଭିତରୁ ଯାଇପାରିବେନି, ନିର୍ବାଚନ ଚାଲିଥିଲା, ବିଧାୟକମାନେ ବିଜେଡ଼ି ବିଜେପିର ଯେଭଳି ଭାବରେ ପିଟାପିଟି ହେଉଛନ୍ତି, ତାକୁ ଦେଖିଲା ପରେ ଜଣେ ସାଧାରଣ ଲୋକ ଯାହାର ଇଚ୍ଛା ଥିବ ରାଜନୀତିରେ ପ୍ରବେଶ କରିବା ପାଇଁ ବା ନିର୍ବାଚନ ଲଢ଼ିବା ପାଇଁ, ସେ ଭାବିବନି ଯେ ନିର୍ବାଚନ ବ୍ୟବସ୍ଥାଟାକୁ ଭାରତୀୟ ଜନତା ପାର୍ଟି ଏଭଳି ଅବସ୍ଥାକୁ ନେଇଯାଇଛି। ଏବଂ ସେ ଯେଉଁ ଶ୍ରୀଯୁକ୍ତ ଭୋଇ ଯାହାଙ୍କୁ ଆକ୍ରମଣ କରାଯାଇଛି, ତାଙ୍କ ସାର୍ଟ ଚିରି ଦିଆଯାଇଛି, ତାଙ୍କୁ ଘୋଷାରିକି ନେଇଯାଇଛନ୍ତି, ଜବରଦସ୍ତି ଭୋଟ କରିବା ପାଇଁ ଯାଇଛନ୍ତି। ଏସବୁ ବ୍ୟବସ୍ଥାକୁ ଦେଖିଲେ ନିଶ୍ଚିତ ଭାବରେ ଅନୁଭବ କରିବେ ଯେ ଆଇନ ଶୃଙ୍ଖଳା ବ୍ୟବସ୍ଥାଟା ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଇଛି, ଭୁଷୁଡ଼ି ଯାଇଛି ଭାରତୀୟ ଜନତା ପାର୍ଟି ସରକାର ସମୟରେ। ଏବଂ ସେ କେବଳ ଗୋଟିଏ ନୁହେଁ, ଗତକାଲି ଶ୍ରୀଯୁକ୍ତ ପ୍ରତାପ ଜେନା, ଜଣେ ପୂର୍ବତନ ମନ୍ତ୍ରୀ, ବରିଷ୍ଠ ପୂର୍ବତନ ବିଧାୟକ, ତାଙ୍କୁ ଯେଉଁଭଳି ଭାବରେ ତାଙ୍କ ଘରକୁ ଆକ୍ରମଣ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ମୋ କଥା ମୁଁ କହିବା ଉଚିତ ନୁହେଁ, ମୋତେ ଜଣେ ମୁଁ କାହିଁକି ମୋହନ ଭାଗବତଜୀ, ନରେନ୍ଦ୍ର ମୋଦିଜୀ ଏବଂ ଅମିତ ଶାହଙ୍କ ବାବଦରେ, ଅମିତ ଶାହଜୀଙ୍କ ବାବଦରେ ଯେଉଁ ମୋର ଯେଉଁ ମନ୍ତବ୍ୟ ଥିଲା ଯେ କିଭଳି ଭାବରେ ଓଡ଼ିଶା ରାଜ୍ୟଟାକୁ ଯେଉଁ ଆଜି ବିପର୍ଯ୍ୟସ୍ତ ହେଉଛି ସେମାନେ କରିବା ପାଇଁ ଯାଉଛନ୍ତି। ଏବଂ ମୋହନ ଭାଗବତ ଯେଉଁ ଷ୍ଟେଟମେଣ୍ଟ ଦେଇଥିଲେ ଓଡ଼ିଶାରେ ଆସିକି, ଏଇ ଦେଶ ସ୍ୱାଧୀନ ହେଇଛି 2014 ମସିହାରେ ଦେଶ ସ୍ୱାଧୀନ ହେଇଛି, ୟାକୁ ମୁଁ ଗୋଟେ ଏଆଇସିସିର ନିର୍ଦ୍ଦେଶ ଅନୁସାରେ ମୁଁ ଗୋଟେ ପ୍ରେସ୍ କନଫରେନ୍ସ କରିଥିଲି ପିସିସିରେ। ଏବଂ ତାପରେ ମୋତେ ଧମକ ଆସିଲା, 50 ଲକ୍ଷ ଟଙ୍କା ଦିଅ, ନହେଲେ ତୋତେ ମାରି ଦିଆଯିବ, ତୁ କାହିଁକି ଏଇମାନଙ୍କ ବିରୁଦ୍ଧରେ କହୁଛୁ, ଏହାର ଅର୍ଥ କ'ଣ? ଏବଂ ସେ ଲୋକ ବାବଦରେ ମୁଖ୍ୟମନ୍ତ୍ରୀ ନିଜେ ମୋତେ ଟେଲିଫୋନ୍ କରି କହିଲେ ସେ ଲୋକକୁ ଧରାଯିବ ଏବଂ ସେ ଲୋକ ଧରିବାକୁ କହିଲେ ମୁଁ 2 ଦିନ ଭିତରେ ଧରିଦେବୁ। ଏବଂ 6 ମାସ ପରେ ସେ ଲୋକକୁ ଧରିଲେ ଏବଂ ସେ ଲୋକ ଜଣେ ଅନପଢ଼ ଲୋକ, ତାକୁ ଧରିକି ଜେଲ୍ ପଠେଇଛନ୍ତି 6 ମାସ ପରେ, 2 ଦିନରେ ଯାହାକୁ କହୁଥିଲେ ଧରିଦେବେ ବୋଲି। ଏବଂ ଯାହାକୁ ଜେଲ୍ ପଠାଇଲେ, ମୋର ଅଭିଯୋଗ ଥିଲା ଯେ ସେ ଲୋକ ଏସବୁ ଜିନିଷ, who is Mohan Bhagwat, who is Narendra Modi, who is Amit Shah, ସେ ବାବଦରେ ତାର କିଛି ଜ୍ଞାନ ନଥିଲା ଭଳିଆ ଲୋକ ଗୋଟିଏ ରାସ୍ତାରେ ବୁଲିବା ଲୋକ ଯାହାକୁ ଜେଲ୍ ପଠେଇଛନ୍ତି, ତାଠୁ ଆଦାୟ କରିବା କଥା ଯେ ତାକୁ କିଏ କହିକି ଏ କଥା କରେଇଛି। ତେଣୁ ଏ ବ୍ୟବସ୍ଥାକୁ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁନଥିଲି, କାରଣ ନିକଟରେ ମୋତେ ପୁଣି ଥରେ ଧମକ ଆସିଛି ଯେ ମୋତେ ଭୁବନେଶ୍ୱରରେ ହତ୍ୟା କରିବା ପାଇଁ।